ଓଡ଼ିଶାରେ ନୂଆ ରାଜ୍ୟପାଳ ଭାବେ କମ୍ଭମପତି ହରିବାବୁ ନିଯୁକ୍ତ ହେବା ପରେ ପୋଲାଭରମ, କୋଟିଆ ଓ ରେଲୱେର ୱାଲଟିୟାର ଡିଭିଜନ ପ୍ରମୁଖ ବିବାଦର ସମାଧାନ ପାଇଁ ଦାବି ରଖିଲା ଓଡ଼ିଆ ଅସ୍ମିତା ପରିଷଦ। ଓଡ଼ିଶାର ସାମ୍ବିଧାନିକ ମୁଖ୍ୟ ଭାବେ ଓଡ଼ିଶା ସରକାରଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବେ, ଏହା ଆଶା ରଖିଛି ପରିଷଦ। ଆନ୍ଧ୍ରର ନାଗରିକ, ସଫଳ ନେତା ଏବଂ ଓଡ଼ିଶାର ରାଜ୍ୟପାଳ ଭାବେ ଓଡ଼ିଶାବାସୀ ତାଙ୍କଠାରୁ ଏଭଳି ଆଶା ରଖିଥିବା କହିଲା ପରିଷଦ। ରାଜ୍ୟପାଳ ଓଡ଼ିଶା ସରକାର ଓ ଆନ୍ଧ୍ର ସରକାର ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି ପରିଷଦର ଆବାହକ। ନବନିଯୁକ୍ତ ରାଜ୍ୟପାଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ ବୋଲି କହିଥିବାରୁ ସେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବା ସହ ଟ୍ରିପଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସହଯୋଗର ହାତ ବଢ଼ାଇବାକୁ ଦାବି ରଖିଛନ୍ତି ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା।
ବର୍ତ୍ତମାନ ଆନ୍ଧ୍ରରେ ଚନ୍ଦ୍ରବାବୁଙ୍କ ସରକାର, ଯିଏକି ବିଜେପିକୁ ସାହାଯ୍ୟ କରୁଛି ବା ସହଯୋଗର ହାତ ବଢ଼େଇଛି କେନ୍ଦ୍ରରେ, ଓଡ଼ିଶାରେ ବିଜେପି ସରକାର ଏବଂ ଓଡ଼ିଶାର ରାଜ୍ୟପାଳ ହେବାକୁ ଯାଉଛନ୍ତି ଜଣେ ଆନ୍ଧ୍ରପ୍ରଦେଶର ଜଣେ ବିଦ୍ୱାନ ବ୍ୟକ୍ତି। ମୁଁ ଆଶା କରିବି ହରିବାବୁ ସାହେବ ଗୋଟେ ସେତୁ ଭଳି କାମ କରିବେ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ମଝିରେ କୋଟିଆ, ପୋଲାଭରମ, ବଂଶଧାରା ବିବାଦ ଏବଂ ସର୍ବୋପରି ରେଳ ୱାଲଟିୟର ଡିଭିଜନର ବିଚ୍ଛିନ୍ନ ହେବାକୁ ନେଇ ଗୋଟେ ସେତୁ ଭାବରେ କାମ କରିବେ। ଯେମିତି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ଭାଇଚାରା ଅଛି, ଭ୍ରାତୃତ୍ୱ ରହିଛି, ଆନ୍ଧ୍ରରୁ ମାଛ ନ ଆସିଲେ ଓଡ଼ିଶା ହାଣ୍ଡିଶାଳରେ ରୋଷେଇ ଘରକୁ ତେଲ ଯାଏ ନାହିଁ, ସେସବୁର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବେ ଏବଂ ଟ୍ରିପଲ ଇଞ୍ଜିନ୍ ସରକାର, ଭାରତ ସରକାର ମଧ୍ୟ ଏ ଦିଗରେ ସହଯୋଗର ହାତ ବଢ଼ାଇ ଦେବେ।